ଭଗବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃଦ୍ଧାଶ୍ରମରେ ଖାଦ୍ୟ ସାମଗ୍ରୀ ବଣ୍ଟନ। ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ଭଗବତୀ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ରଞ୍ଜନ କୁମାର ସାହୁ, ମିଟୁ ସେନାପତି, ସମାଜସେବୀ ହରି ଓ ମଣ୍ଟୁ ମିଶି ଖଡ଼ିପଦା ସ୍ଥିତ ସଂକଳ୍ପ ଫାଉଣ୍ଡେସନ ଅଧ୍ୟକ୍ଷା ସୁଚରିତା ପାଢ଼ୀଙ୍କୁ କିଛିଦିନ ପାଇଁ ରନ୍ଧା ଖାଦ୍ୟ ସାମଗ୍ରୀ ଦେଇଛନ୍ତି। ଏଭଳି ପ୍ରତି ମାସରେ ଏହି ବୃଦ୍ଧାଶ୍ରମକୁ ଭଗବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କିଛି ସାହାଯ୍ୟ ଦିଆଯାଉଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବ୍ରହ୍ମପୁରରେ ମୁଁ ଯେତେ ସବୁ ବୃଦ୍ଧାଶ୍ରମ ବା କୌଣସି ପ୍ରକାର ଗରିବ ଅସହାୟ ଲୋକମାନଙ୍କୁ, ଯାହାକୁ ସରକାରଙ୍କ ପକ୍ଷରୁ ସୁବିଧା ମିଳୁନି, ମୁଁ ସେମାନଙ୍କୁ ଯତ୍କିଞ୍ଚିତ ମୋର କୌଣସି କଣ୍ଟ୍ରିବ୍ୟୁସନ୍ ନଥାଇକିରି ମୁଁ ଅନ୍ୟମାନଙ୍କୁ ଦେଉଛି। ସେଥିରେ ମୁଁ ସନ୍ତୋଷ ଲାଭ କରୁଛି। ସେପରି ମୋର ବ୍ରହ୍ମପୁର ପୁରୀରେ ମଧ୍ୟ ମୋର ଏଠି ଘର ଅଛି। ଆସିଲେ ମାସେ 2 ମାସ ମୁଁ ଏଠି ରହେ। ସେ ସମୟରେ ମୋତେ ଯଦି କିଏ କହେ, ଚିହ୍ନଟ କରେ ଇଏ ଗରିବ ଅସହାୟ, ତାକୁ ଦିଏ। ନଚେତ ବୃଦ୍ଧାଶ୍ରମ ମୁଁ ଯେତେଟା ବୁଲୁଛି, ବୃଦ୍ଧାଶ୍ରମରେ ସବୁ ବୃଦ୍ଧାଶ୍ରମରେ, ଅନ୍ୟମାନ ବୃଦ୍ଧାଶ୍ରମରେ NGO ସାହାଯ୍ୟ କରୁଛି। ସେମାନେ ଆମର ସାହାଯ୍ୟ ନେବା ପାଇଁ ସେମାନେ ତା ଇଚ୍ଛୁକ ନୁହନ୍ତି। କିନ୍ତୁ ଏଇ ଯେଉଁ ବୃଦ୍ଧାଶ୍ରମ ମଙ୍ଗଳାହାଟରେ ଅଛି, ସଂକଳ୍ପ ଫାଉଣ୍ଡେସନର ବୃଦ୍ଧାଶ୍ରମ, ଯିଏକି ଅଛନ୍ତି ସୁଚରିତା ପାଢ଼ୀ କେୟାରଟେକର, ସେଠି ମୁଁ ଯାଇ ଗତକାଲି 5ଟା ବେଳକୁ ଚାଉଳ, ଅଟା, ଚାଉଳ, ସୁଜି, ଫିନାଇଲ୍, ସାବୁନ ଆଉ ଯେତେ ସବୁ ସାମଗ୍ରୀ ତାଙ୍କର ରିକ୍ୱାରମେଣ୍ଟ ରହୁଛି, ସେସବୁ ମୁଁ ମୋର ଗ୍ରୁପ୍ ମେମ୍ବର, ଯେଉଁ ବ୍ରହ୍ମପୁରର ଯେଉଁ ଗ୍ରୁପ୍ ମେମ୍ବର ଅଛନ୍ତି, ସେ ମଧ୍ୟ ଆସିଥିଲେ, ରଞ୍ଜନ କୁମାର ସାହୁ, ତାଙ୍କ ଉପସ୍ଥିତିରେ ଏବଂ ସେମାନଙ୍କର ଯେଉଁ ଅଛନ୍ତି ଅନ୍ତେବାସୀ ଅଛନ୍ତି, ସେ ଅନ୍ତେବାସୀର ଉପସ୍ଥିତିରେ ଆମେ 5ଟା ବେଳକୁ ଦେଇକି ଆସିଲୁ। ସେଥିରେ ମୁଁ ଭାରି ଆନନ୍ଦ ଅନୁଭବ କଲି ଏବଂ ଭବିଷ୍ୟତରେ ମଧ୍ୟ ଏଭଳିଆ ମୁଁ ଦେବାର ବ୍ୟବସ୍ଥା କରିବି।